ଗଞ୍ଜାମ ଧରାକୋଟ ବ୍ଲକରେ ଦଣ୍ଡନାଚ ପଣା ପିଇ 15ରୁ ଅଧିକ ଆକ୍ରାନ୍ତ। ମାଣିକପୁର ପଞ୍ଚାୟତର ବାଦପୁର ଗାଁରେ ଗତ ସୋମବାରଠାରୁ ଝାଡ଼ାବାନ୍ତି ବ୍ୟାପୀ ଗ୍ରାମର 15ରୁ ଅଧିକ ଆକ୍ରାନ୍ତ ହୋଇ ମାଣିକପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର କହିଛନ୍ତି, ଦୂଷିତ ପାଣି ଓ ଦଣ୍ଡ ପଣା ପିଇଥିବାରୁ ଝାଡ଼ାବାନ୍ତି ହୋଇଛି।
ତ ଆମେ ସସ୍ପେକ୍ଟ କରୁଛୁ, ଆଗରୁ ଯେଉଁ ଗାଁ ଗୁଡ଼ାକ ମଧ୍ୟ ଏଫେକ୍ଟେଡ଼ ହେଇଥିଲା, ଗୁଡ଼ାକ ସବୁ ୱାଟର କଣ୍ଟାମିନେସନ୍ ପାଇଁ ବୋଲିକି। ମେଜର ଜିନିଷ ହେଉଛି, ଯେଉଁମାନେ ସେମାନଙ୍କ କହିବା ହିସାବରେ ଗାଁର ଲୋକମାନେ ଯେ ଯେଉଁ ଦଣ୍ଡନାଚ ସିଜନ୍ ଚାଲିଛି, ସେ ଗାଁ ଆସିଲା ପରେ ସବୁ ମା କ'ଣ କୋପ ହେଇଗଲା। କିନ୍ତୁ ଆକ୍ଚୁଆଲି ମ୍ୟାଟର ସେୟା ନାହିଁ। ଯେଉଁ ପଣା ପ୍ରୋଗ୍ରାମ ହେଉଛି ସନ୍ଧ୍ୟାବେଳେ, ସେଇଟା ପ୍ରାୟ କଣ୍ଟାମିନେଟେଡ଼ ୱାଟରରେ ହେଇଥିବ। ରାତିରେ ଯେଉଁଟା ଅଛି, ସେ ତ ପାଣି ଆମର ସେ ଗରମ କରିକି ଦେବେ, ସେଥିରେ ମୁଣ୍ଡ ବଥା ନାହିଁ। ଏଇ ଯୋଗୁଁ ହେଉଛି ବୋଲିକି ସସ୍ପେକ୍ଟ।
15 ଲୋକ, 16 ଲୋକ ଆକ୍ରାନ୍ତ ହେଇଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆକ୍ରାନ୍ତ ହେଇଛନ୍ତି। ଏ ଦଣ୍ଡନାଟର ପଣା ଫଣା ଯେଉଁ ଆସିଲା, ସେ ଯେଉଁ ମହାପ୍ରଭୁଙ୍କର କ'ଣ ଆସିଲା, ସେଇଠୁ କ'ଣ ପଣା ଫଣା ପିଇକି ଟିକେ ଏମିତି ହେଇଯାଇଛି, କ'ଣ ପଏଜନ୍ ହେଇଯାଇଛି।